ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଝୁଲି ଝୁଲି ସଙ୍ଗରେ ଅଛନ୍ତି ପ୍ରାଣପ୍ରିୟା ରାସ ରାସେଶ୍ୱରୀ ରାଧିକା ରାଣୀ। ଅଷ୍ଟସଖୀଙ୍କ ମେଳରେ ଅପୂର୍ବ ଠାଣିରେ ପ୍ରଭୁ ଆଜି ମନ୍ଦିରର ରତ୍ନ ସିଂହାସନରେ ସାରି ରାସ ମଣ୍ଡପକୁ ବିଜେ କରୁଛନ୍ତି। ଅପୂର୍ବ ଅପୂର୍ବ ଏ ଦୃଶ୍ୟ, ମନଲୋଭା ଏ ଦୃଶ୍ୟ। ସଂକୀର୍ତ୍ତନର ତାଳେ ତାଳେ, ମୃଦଙ୍ଗର ତାଳେ ତାଳେ ରାଧା କାହ୍ନୁ ଆସୁଛନ୍ତି ଝୁଲି ଝୁଲି। ଆମେ ସମସ୍ତେ ସେଇ ନୀଳକାହ୍ନୁକୁ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିବା। ପ୍ରଭୁକୁ।
ନାଇଁ, ଷ୍ଟାଣ୍ଡ ଖାଲି ରହିବ, ଛିଡ଼ା ହେବେନି।
ପ୍ରବଳ ଲୋକ।
ବାର।
ବ୍ରଜ ସ୍ତ୍ରୀଣାଂ ପ୍ରେମ କରେ ଧରି ଅର୍ଘ୍ୟ ଥାଳି, ସେ ଅର୍ଘ୍ୟ ଥାଳି ବନ୍ଦାନ୍ତି, ଅର୍ଘ୍ୟ ବନ୍ଦାନ୍ତି ଗୋପୀଏ। ଜୟ ମଙ୍ଗଳ ଶୁଭ ମଙ୍ଗଳ ବନମାଳୀ।
ପ୍ରାୟଶ୍ଚିତ କରି ବାଂଶୀ ଦିଅ କରି କହିଲେ ନିତ୍ୟେ ବିଉଛନ ପ୍ରାଣଧନ। ଯେବେ ତୋହର ବୀଣା ଧନ ବାଂଶରୀ ରଖିଛି ପ୍ରୟୋଜନ। ଆୟୁଦାସେ ମୋର ଚିତ୍ତରେ ବିଚାର ନ ଜାଣନ୍ତି ଗୋରା ମାର ଧନ ପ୍ରାଣଧନ। ଆଗ କୃପାମୟୀ କୃପା କର, ତୋ ବିନା ମୋର କେ ଅଛି ଆର। ଦାସ ଜନ ହେବି ସେବା ଯୋଗିନୀ, ଏହି ବାଞ୍ଛା ମୋର କରେ ମନ ପ୍ରାଣଧନ। ବାଳ କୃଷ୍ଣ କହେ ଶୁଣି, ପ୍ରିୟା ଦେଉ ଦଣ୍ଡଧାରୀ। ଯେତେ ଚାଟୁ କହି ନ ଭୁଲିଲେ ସହି, ତମ୍ବି ଭୂତେ ରହିଲେ ମୋହନ ପ୍ରାଣଧନ। ଶ୍ୟାମ ଘନ ହେ, ଶ୍ୟାମ ଘନ ହେ, ଆଉ ତୁମାର ବାଂଶୀ আমি, ଆଉ ତୁମାର ବାଂଶୀ আমি ନାଧିବୁ କଖନ ହେ। ଶ୍ୟାମ ଘନ ହେ, ଶ୍ୟାମ ଘନ ହେ। ଏ ବାଂଶରୀ ଲାଗି ହରି ହଇଲୁ ଆମେ ଅତରି, କୂଳ ଛଡ଼ାଇ ଆମ୍ବରି, କୂଳ ଛଡ଼ାଇ ଆମ୍ବରି, ବୁଲାଇଲା ବନ ହେ, ଶ୍ୟାମ ଘନ ହେ, ଶ୍ୟାମ ଘନ ହେ।
ବନ୍ଦାଣ ହେ ଶ୍ୟାମ ଘନ ହେ, ଶ୍ୟାମ ଘନ ହେ। ନିଜ ବାଳକୃଷ୍ଣ କହି ଶୁଣ ଆଗୋ ଭାବ ଗାଇ, ନ କହ ଆଉ ବଳାଇ, ନ କହ ଆଉ ବଳାଇ, ନାଗର ରତନ ଶ୍ୟାମ ଘନ ହେ, ଶ୍ୟାମ ଘନ ହେ।
ସହିତ ପଶା ଖେଳ ଚାଲିଛି। ପଶା ଖେଳରେ ପ୍ରଭୁ ହାରି ଯାଇଛନ୍ତି। ନିଜର ମୁକ୍ତା ହାରଟି ରାଇଙ୍କ ପାଖକୁ ଚାଲିଯାଇଛି ଏବଂ ନିଜର ବଇଁଶୀଟି ମଧ୍ୟ ରାଇ କିଶୋରୀଙ୍କ ପାଖରେ ବନ୍ଧା ପଡ଼ିଛି। ଆଉ ପ୍ରଭୁଙ୍କର ଆକୁଳ ନିବେଦନରେ ରାଧାରାଣୀ ତାଙ୍କର ମୁକ୍ତା ହାରଟି ଫେରେଇ ଦେଇଛନ୍ତି, କିନ୍ତୁ ବଇଁଶୀଟି ନ ଦେଇ ଏ ପର୍ଯ୍ୟନ୍ତ ରଖିଛନ୍ତି। ବର୍ତ୍ତମାନର ପ୍ରସଙ୍ଗ।
ବାଣୀ କହେ ନୀଳମଣି, ଆଗୋ ପ୍ରାଣ ପ୍ରିୟା ଶୁଣ ଗୋ।
ପ୍ରଭୁଙ୍କର ପଶା ଖେଳ ପରେ ଅଟେ ବନ ଭୋର ଆଟ ଯମୁନାର ବାଲି ହେ ଓ ହେ ଆଟ ଯମୁନାର ବାଲି ହେ। ଆଉ ପାଦ ନ ଚଳଇ କେମନ୍ତେ ଯିବଇ, ପାଦ ନ ଚଳଇ କେମନ୍ତେ ଯିବଇ, କନ୍ଧେ ନିଅ ବନମାଳୀ ହେ ଓ ହେ କନ୍ଧେ ନିଅ ବନମାଳୀ। ଆଉ ପ୍ରିୟାର ଏ ବାଣୀ ଶୁଣି ନୀଳମଣି, ପ୍ରିୟାର ଏ ବାଣୀ ଶୁଣି ନୀଳମଣି, ବୋଲନ୍ତିଆ ସବ ହେ। ଆଉ କନ୍ଧେ ବସ ମୋର ଆଗୋ ନାରୀବର, କନ୍ଧେ ବସ ମୋର
ଚଳିତ